କୃଷକଙ୍କୁ ସରକାର ପଠାଇଲେ ଲିଖିତ ସଂଶୋଧିତ ପ୍ରସ୍ତାବ। ରହିବ ମଣ୍ଡି ବ୍ୟବସ୍ଥା, ଚାଷୀଙ୍କ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ, ଘରୋଇ କମ୍ପାନୀ ଉପରେ ଲାଗିବ ଟ୍ୟାକ୍ସ। 5ଟି ସଂଶୋଧନ ପ୍ରସ୍ତାବ ଉପରେ କୃଷକଙ୍କ ଆଲୋଚନା। କୋଭିଡ ରୋଗୀଙ୍କ ଘରେ ଲାଗିପାରିବନି ଲଟକା। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟ କହିଲେ, ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି ରୋଗୀ, ଉପୁଜୁଛି ଏକ ଘରିକିଆ ବା ବାସନ୍ଦ ହେବା ଭଳି ସ୍ଥିତି। ପାଠକ ବାପ ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆର୍ଥିକ କାରବାର ପ୍ରସଙ୍ଗ। 3ଟି ମାମଲା ରୁଜୁ କରି ଇଡିର ତଦନ୍ତ। ବ୍ୟାଙ୍କରୁ ମଗାଯାଇଛି ତଥ୍ୟ। 3 ଜଣଙ୍କୁ ଜେରା ପାଇଁ କୋର୍ଟରେ ହେବ ଆବେଦନ। ବାଜ୍ୟାପ୍ତି ହୋଇପାରେ ସମ୍ପତ୍ତି। ସ୍କୁଟି ଚାଳକଙ୍କୁ 26,000 ଟଙ୍କା ଫାଇନ୍। ନାବାଳକ ଚାଳକ ହେଲମେଟ୍ ପିନ୍ଧିନଥିବାରୁ ଚାଲାଣ କାଟିଲା ଖଣ୍ଡଗିରି ପୋଲିସ। ପଛରେ ବସିଥିବା ବ୍ୟକ୍ତିଙ୍କ ପାଖରେ ବି ନଥିଲା ହେଲମେଟ୍। ଜଳିଗଲା ଡାଲି ବୋଝେଇ ଟ୍ରକ୍। ବଲାଙ୍ଗୀର ସମ୍ବଲପୁର ରାସ୍ତା ଖମାରମୁଣ୍ଡା ଛକ ନିକଟରେ ଅଗ୍ନିକାଣ୍ଡ। ଟାୟାର ଫାଟିବାରୁ ନିଆଁ ଲାଗିଥିବା ଅନୁମାନ। ଆୟତ୍ତ କଲା ଅଗ୍ନିଶମ ବିଭାଗ। ଏବଂ ଆଜିଠୁ ରାଜ୍ୟର 5ଟି ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍। ପ୍ରକୃତି କୂଳରେ ପଞ୍ଚତାରକା ହୋଟେଲ ସହିତ ଭାସମାନ ରେଷ୍ଟୁରାଣ୍ଟର ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ।